ବର୍ଷ ପରେ ବର୍ଷ ଗଡ଼ୁଛି, ହେଲେ ସରୁନି ସେତୁ କାମ। ବିପଦ ସଂକୁଳ ପୋଲ ଉପରେ ଯାତାୟତ କରୁଛି ଭାରି ଯାନ। କେବେ ଶେଷ ହେବ ଜଳକା ନଦୀ ଉପରେ ନିର୍ମାଣାଧୀନ ସେତୁ? ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ବିତିଗଲାଣି 5 ବର୍ଷ। ବାଲେଶ୍ୱର ବସ୍ତା ବ୍ଲକ ବାହାରଦା ମଥାନୀ ପଞ୍ଚାୟତ ଦେଇ ପ୍ରବାହିତ ହେଉଛି ଜଳକା ନଦୀ। ସାମାନ୍ୟ ବର୍ଷା ହେଲେ ଏହି ନଦୀ ଭୟଙ୍କର ବନ୍ୟା ଆଣିଥାଏ। ବ୍ରିଟିଶ ଅମଳରୁ ଏହି ନଦୀ ଉପରେ ସେତୁ ରହିଛି। ଦୀର୍ଘ 150 ବର୍ଷରୁ ଅଧିକ ବର୍ଷ ପୋଲ ହୋଇଥିବାରୁ ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ଏମିତିକି ସେତୁର ବିଭିନ୍ନ ସ୍ଥାନରେ ଗଛ ଉଠିଲାଣି। ପୋଲ ଉପରେ ସବୁ ସମୟରେ ଭାରିଯାନ, ଯାତ୍ରୀବାହୀ ବସ୍ ଏବଂ ହଜାର ହଜାର ଗାଡ଼ି ଚଳାଚଳ କରିଥାଏ। ତେଣୁ ଲୋକଙ୍କ ଦାବିକୁ ଦୃଷ୍ଟିରେ ରଖି ପୂର୍ବ ସରକାର ନୂତନ ପୋଲ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କରିଥିଲେ। କିନ୍ତୁ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ 5 ବର୍ଷ ବିତିବାକୁ ବସିଲାଣି, ତଥାପି ସରୁନି ପୋଲ କାମ। ଯାହାଫଳରେ ଭୟଭୀତ ଅବସ୍ଥାରେ ଯାତାୟାତ କରୁଛନ୍ତି ଅଞ୍ଚଳ ଲୋକେ।
ଦେଖନ୍ତୁ, ଇଏ ଯେଉଁ ଦେଖୁଛନ୍ତି ପୋଲଟା, ଇଏ ଜଳକା ନଦୀ। ଜଳକା ନଦୀ ହେଲା ବସ୍ତାର ଦୁଃଖ। ଇଏ ଯେତେବେଳେ ବର୍ଷା ଦିନ ଆସିଯାଏ, ବହୁତ ପାଣି ହୁଏ। ତେଣୁ ବର୍ଷା ଦିନେ ପ୍ରତିବର୍ଷ ଏ ଯେଉଁ 150 ବର୍ଷର ପୋଲ, ବ୍ରିଟିଶ ଅମଳର ଏ ପୋଲ ଗୋଟେ ପଟ ଭାଙ୍ଗି ଯାଉଛି। ଭାଙ୍ଗିଗଲା ଫଳରେ ପୁରା ରାସ୍ତାଘାଟ, ବସ୍, ଟ୍ରକ୍ ସବୁକିଛି ଯାତାୟାତ ବନ୍ଦ। ଏ ରାସ୍ତା ହେଲା ବସ୍ତାରୁ ଯେଉଁ ବାଇପାସ୍କୁ ଯେଉଁ କନେକ୍ଟ କରୁଛନ୍ତି ମୁଖ୍ୟ ରାସ୍ତା। ଇଏ ପ୍ରତ୍ୟେକ ବର୍ଷ ବର୍ଷା ଦିନ ବନ୍ଦ ହେଇଯାଏ, ଯାହାଫଳରେ ଆମର ସ୍ଥାନୀୟ ଯେଉଁ ଆମେ ବେପାରୀ ଲୋକ ସବୁ ବ୍ୟବସାୟୀ ଅଛେ ଏଠି, ଆମମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁ ଏ ପୋଲ ଏତେ ମନ୍ଥର ଗତିର କାର୍ଯ୍ୟ ହେଉଛି, ସେ କଥା କେବଳ ସ୍ଥାନୀୟ ବାସିନ୍ଦା ହିଁ ଜାଣିଛନ୍ତି।
ବହୁତ ମନ୍ଥର ଗତିରେ ହେଉଛି, ଯାହାଫଳରେ କି ପୋଲର ଡେଟ୍ ଥିଲା 2 ବର୍ଷ ଭିତରେ କମ୍ପ୍ଲିଟ୍ କରିବା କଥା, କିନ୍ତୁ ବର୍ତ୍ତମାନ 5 ବର୍ଷ ବିତିଗଲାଣି, ତାର କାମ 30% କାମ ହେଇଛି। ଆପଣ ଦେଖୁଛନ୍ତି। ତାପରେ ଏଇ ଯେ ବର୍ତ୍ତମାନ ଯେ ପାଣିଟା ଛାଡ଼ିଦେଲେ, ଗୋଟେ ସାଇଡ଼୍ କରି ପାଣି ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ମାନେ ରାସ୍ତା ଯିବା ପାଇଁ ବର୍ତ୍ତମାନ ରାସ୍ତା ନାହିଁ, ଆମେ ଲୋକ ଯିବା ପାଇଁ ରାସ୍ତା ନାହିଁ, ଖାଇକି ସେପଟେ ନାହିଁ। ଆପଣ ଦେଖନ୍ତୁ, ସ୍ପଟ୍ ଦେଖନ୍ତୁ, ପୁରାପୁରି କେମିତି ଅବସ୍ଥା ହେଇଛି। ତେଣୁ ଅଫିସର ବି ଆସୁଛନ୍ତି, ସେଇଟା ଦେଖୁନାହାନ୍ତି, କିଛି କରୁନାହାନ୍ତି। କାମଟା ଯେତେ ଶୀଘ୍ର କାମଟା ହେବା ଦରକାର। ଆମେ ଚାହୁଁଛେ ଏଠି ଆମେ ଗୋଟେ ଦୋକାନ କରୁଛେ, ବାଲି ଗୁଡ଼ି ସବୁବେଳେ ଦୋକାନରେ ଭର୍ତ୍ତି ହେଉଛି, ଟିକେ ପାଣି ପଡ଼ୁନାହିଁ। ରାସ୍ତା ଏତେ ଜାମ୍ ହେଉଛି ମାନେ ଲୋକ ଦୁର୍ଘଟଣାର ବହୁତ ସମ୍ମୁଖୀନ ହେଉଛନ୍ତି।
ମଥାନୀଠାରେ ଜଳକା ନଦୀ ଉପରେ ସେତୁ ନିର୍ମାଣ ପାଇଁ ବାରମ୍ବାର ଦାବି ହେବା ପରେ 2018-19 ମସିହାରେ ପୂର୍ବ ସରକାର ଅର୍ଥ ମଞ୍ଜୁର କରିଥିଲେ। ଏଥିପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ 6 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ଏହାର ନିର୍ମାଣ ଦାୟିତ୍ୱ ନେଇଥିବା ଠିକା ସଂସ୍ଥା 2020-21 ମସିହାରେ କାର୍ଯ୍ୟ ଆରମ୍ଭ କରିଥିଲେ। ମାତ୍ର ମନମୁଖୀ କାର୍ଯ୍ୟ ପାଇଁ 5 ବର୍ଷ ବିତିବାକୁ ବସିଲାଣି, ତଥାପି 30% କାମ ବାକି ଅଛି। ଏହା ସହିତ ନିମ୍ନମାନର କାର୍ଯ୍ୟ ହେଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ସମସ୍ୟାର ତୁରନ୍ତ ସମାଧାନ ହେବ।
ଏଠାରେ ଆମେ ବହୁତ ହଇରାଣ ହେଉଛୁ, ଧୂଳି ଧୂଆଁ ଉଡ଼ୁଛୁ। ଏଇ ଯେ ପୁରୁଣା ପୋଲ ଅଛି, କେତେ ବର୍ଷର କହିହେବନି। ଏବାଟେ ବସ୍ କେତେବେଳେ ଯଦି ପୋଲ ଭାଙ୍ଗିଯାଏ, ଗଳି ପଡ଼ିପାରେ, ଜନଜୀବନ କ୍ଷୟକ୍ଷତି ମଧ୍ୟ ହୋଇପାରେ। ନୂଆ ପୋଲ ହେଉଛି, କିନ୍ତୁ ଏଠାରେ ସେ ରିକ୍ସାବାଲା ଯାଉଛନ୍ତି, ଇଏ ଯାଉଛନ୍ତି ରୋଡ଼ ବାହାର। ଆଉ ଏଠାରେ କେହି ଅଧିକାରୀମାନେ ଆସୁନାହାନ୍ତି, ବିଭାଗୀୟ ଇଞ୍ଜିନିୟର କି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଜେଇ କେହି ଆସୁନାହାନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣ ଯେତେ ଶୀଘ୍ର ଏହାର ସ୍ଥାୟୀ ବିହିତ ପ୍ରତିକାର କଲେ ଆମେ ଜନସାଧାରଣ ଚିରଉପକୃତ ହେବୁ।
ସେ ଯେଉଁ ବ୍ରିଜ୍ର ଇସ୍ୟୁ ଅଛି, ସେଟା ତାର ପୁରା ଆଗରୁ କ'ଣ ଥିଲା, ସେଟା ସବୁ ଡିଟେଲ୍ ଇନଫର୍ମେସନ୍ ନେଇକି କମେଣ୍ଟ।
ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଏବଂ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ବର୍ଷ ପରେ ବର୍ଷ ଗଡ଼ୁଛି, ହେଲେ ସରୁନି ଜଳକା ନଦୀ ଉପରେ ସେତୁ କାମ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।